2019, ମୁଁ ଜାଣେ you had a bad time, କାହିଁକି ନା ଆପଣଙ୍କ ସନସାଇନ୍ ବୋଧେ ଭଲ ନଥିଲା, ସବୁକିଛି ଆପଣଙ୍କର ଅଗେନ୍ଷ୍ଟରେ ଯାଉଥିଲା। ଆପଣ ବହୁତ କିଛି ପ୍ରୋବ୍ଲେମ୍ସ, ଟ୍ରବଲ୍ସ, ଚ୍ୟାଲେଞ୍ଜେସ୍ 2019ରେ ଫେସ୍ କରିଛନ୍ତି। ଏମିତି ଜଣାଯାଉଥିଲା କି the happiness has gone out from your life. ପ୍ରତ୍ୟେକ ସେକେଣ୍ଡ ଦିନ ଆପଣଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜିଂ ଥିଲା। ଅନଏକ୍ସପେକ୍ଟେଡ ଥିଙ୍ଗସ୍ ବହୁତ ହେଉଥିଲା, ଯେଉଁଟାକି ଆପଣଙ୍କୁ ବହୁତ ହର୍ଟ କରୁଥିଲା। କିନ୍ତୁ ଆପଣ ନିଜ ଭିତରେ ନିଜର ଆଶାକୁ କେବେ କି ମଉଳିବାକୁ ଦେଇନାହାନ୍ତି। ରିଲେଟିଭ୍ସ, ଫ୍ରେଣ୍ଡସ୍, ସରାଉଣ୍ଡିଙ୍ଗସ୍ କେତେ ଆପଣଙ୍କୁ କ'ଣ କହିଛନ୍ତି, ଷ୍ଟିଲ୍ ଆପଣ ଅପେକ୍ଷା କରି ବସିଥିଲେ କିଛି ଗୋଟିଏ ନୂଆ ସକାଳ ଆସିବ, ଯେଉଁଟାକି ଆପଣ ସବୁ କିଛି ଦୁଃଖ ଦର୍ଦ ସବୁ କିଛି ଆପଣଙ୍କଠୁ ଛଡ଼େଇ ନେବ, ସେ ଖୁସି, ସେ ସକ୍ସେସ୍ ପୁଣି ଆପଣ ଫେରି ପାଇବେ। ନାଉ 2020 ଆପଣଙ୍କ ଆଗରେ ଠିଆ ହେଇଛି ଗୋଟିଏ ନବବର୍ଷ, ନୂଆ ଆଶା, ନୂଆ ଆକାଂକ୍ଷା, ସବୁ କିଛି ନୂଆ ନେଇକି ସେ ଠିଆ ହେଇଛି। ଆପଣଙ୍କ ଭିତରେ ଏବେ ନୂଆ ଏନର୍ଜି ଆସିଛି। ଟିକେ ପଛକୁ ଚାହିଁ ଦେଖିଲେ ଆପଣ ହିଁ ସେହି ଗାତ ଖୋଳିଥିଲେ ଏବଂ ସେହି ଗାତ ଖୋଳିବା ପାଇଁ ଆପଣ ହିଁ ସେ ଟ୍ରବଲ୍, ଡିଫିକଲ୍ଟିଜ୍ ଏସବୁ ଆପଣ ହିଁ ନିଜେ ତିଆରି କରିଥିଲେ ଏବଂ ସେଇ ତିଆରି କରିବା ପାଇଁ ଆପଣ ବହୁତ ଏଫର୍ଟ ବି ଦେଇଥିଲେ। ଆଉ ଆଜି କାହିଁ ଆପଣ ସେ ଭଗବାନଙ୍କୁ ଡାକୁଛନ୍ତି କି ସେ ଭଗବାନ, ସେ ସବୁ ଡିଫିକଲ୍ଟିଜ୍, ସେଇ ସବୁ ପ୍ରୋବ୍ଲେମ୍ସ ତୁ ନେଇଯା, ମୋତେ ଖୁସି ଦେଇଦେ? କେବେ ମିଳିବନି। Because ଭଗବାନ ହେଉଛନ୍ତି ଗୋଟିଏ ଆଶା, ସିଏ ହେଉଛନ୍ତି ଜଣେ ବିଶ୍ୱାସ। ସବୁ ଆପଣଙ୍କ ପାଖରେ ଅଛି। ମୁଣ୍ଡ ଉଠେଇ ଦେଖନ୍ତୁ, ଏଇ 2020 ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଡିଫିକଲ୍ଟିଜ୍, ପ୍ରୋବ୍ଲେମ୍ସ, ହର୍ଡଲ୍ସ ଜମା ଛାଡ଼ିକି ଯିବନି। ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି ଏ ଧରାବକ୍ଷରେ, ତ ପ୍ରଥମେ ଆପଣ ଯେତେବେଳେ ଜନ୍ମ ହେଉଛନ୍ତି କାନ୍ଦୁଛନ୍ତି। ଛୋଟ ଛୁଆଟେ କାନ୍ଦୁଛି, ଯଦି ନ କାନ୍ଦୁଛି ତାହେଲେ ଆହୁରି ପ୍ରୋବ୍ଲେମ୍ ଅଛି ଲୋକ କହୁଛନ୍ତି। That means the life start with a struggle. ଆଜି ଆପଣ ସେ ଷ୍ଟ୍ରଗଲଟା ଛାଡ଼ି କୁଆଡ଼େ ଯାଉଛନ୍ତି ନା? Accept the struggle, go ahead. ନୂଆ ଦୁନିଆ ଆପଣଙ୍କ ପାଇଁ ଅପେକ୍ଷା କରି ବସିଛି। କିଛି ନ୍ୟୁ ଇୟର ରିଜଲ୍ୟୁସନ୍ ଆପଣ କରିବେ। କ'ଣ ରିଜଲ୍ୟୁସନ୍ କରିବେ? ଆର ବର୍ଷ, ଗତ ବର୍ଷ ବି ଆପଣ ରିଜଲ୍ୟୁସନ୍ କରିଥିଲେ, କେତେ ପରସେଣ୍ଟ ଆଚିଭମେଣ୍ଟ କଲେ? ଗୋଲ୍ ବନେଇଲେ, ପ୍ଲାନିଂ କଲେ, ରାତିରେ ଶୋଇପଡ଼ୁଛୁ, ସକାଳୁ ଉଠିଲା ବେଳକୁ ଆମେ ସବୁ ଭୁଲି ଯାଉଛୁ। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଭାବୁଛୁ କାଲି ପ୍ରପରଲି ସକାଳେ ଉଠିବି, ପୁରା ପ୍ରପରଲି ମୁଁ ପ୍ଲାନିଂ କରିବି, ପୁରା ସେଡ୍ୟୁଲିଂ ଟାଇମିଂରେ ପ୍ରପରଲି ଲେଖିବି ଏବଂ ସେଇ ଅନୁସାରେ ମୁଁ କାମକୁ ଏକ୍ଜିକ୍ୟୁସନ୍ କରିବି। ସକାଳୁ ଟିକେ ଥଣ୍ଡା ଲାଗୁଛି, ଉଠୁ ଉଠୁ ଘଣ୍ଟାରେ 8ଟା ବାଜିଗଲାଣି। କେମିତି ନା ଗାଧେଇକି ନା ଅଫିସ୍ ଦୌଡ଼ିବି କି କଲେଜ ଦୌଡ଼ିବି, ସେ ଟେନସନ୍। ସେଠି ପହଞ୍ଚୁ ପହଞ୍ଚୁ ଲେଟ୍, କେମିତି ସେ ପାଠ ସାରିକି ପୁଣି ଘରକୁ ଦୌଡ଼ିବି। ନିଜ ପାଖେ ଟାଇମ୍ କାହିଁ? ସମୟ ତ ଦୌଡ଼ା ଧାପଡ଼ାରେ ସରିଗଲା। କ'ଣ 2019 ଯାହା ହେଇଥିଲା 20ଟା ସେଇଆ ହବ କି? କ'ଣ ଆମ ଜୀବନଟା କାଲି ଗତକାଲି ଯାହା ଥିଲା ଆଜି ସେଇଆ ହବ? ପୁଣି ସେ ଗାତ ଆମେ ଖୋଳିବା, ପୁଣି ସେ ପ୍ରୋବ୍ଲେମକୁ ଆମେ ହିଁ କ୍ରିଏଟ୍ କରିବା, ପୁଣି ସେ ଲାଇଫରେ ଷ୍ଟ୍ରଗଲ୍ କରିବା, ପୁଣି ଦୁଃଖ ହିଁ ଆମ ଜୀବନରେ ଆସିବ। ନିଜକୁ ଚେଞ୍ଜ କରିବା। ବର୍ଷକର ଆପଣ ପ୍ଲାନିଂ କରନ୍ତୁନି, କାଲି ସକାଳ ତ ପ୍ଲାନିଂ କରନ୍ତୁ, କାଲି ଖରାବେଳ ତ ପ୍ଲାନିଂ କରନ୍ତୁ, କାଲି ରାତିରେ ତ ପ୍ଲାନିଂ କରନ୍ତୁ। ବାସ୍, ସେଇ ପ୍ଲାନିଂ ନେଇକିନା ଆପଣ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ମାସ, ବର୍ଷ, ସପ୍ତାହ ଆମେ ସବୁ ପ୍ଲାନିଂ କରିଦେଉଛୁ, ଆକ୍ଚୁଆଲି ଏକ୍ଜିକ୍ୟୁସନ୍ କଲାବେଳକୁ, ୱାଇଲ୍ ଇମ୍ପ୍ଲିମେଣ୍ଟେସନ୍ କାମ ଆସୁଛି, ଆମର ସବୁ ଏପଟ ସେପଟ ହେଇଯାଉଛି। ଗୋଟିଏ ଘଣ୍ଟାର ଆପଣ ପ୍ଲାନିଂ କରନ୍ତୁ, 5 ମିନିଟ୍ର ପ୍ଲାନିଂ କରନ୍ତୁ, ଦେଖିବେ ଆପଣଙ୍କୁ ସେ 5 ମିନିଟ୍ ଯଦି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇଗଲା, ନିଶ୍ଚିତ ମନରେ ଖୁସି ଆସିବ। 7 ଦିନ, 8 ଦିନ, 15 ଦିନ, ମାସେ, 2 ମାସେ, ବର୍ଷେ ରିଜଲ୍ୟୁସନ୍ କରିବା ଅପେକ୍ଷା ସେ ରିଜଲ୍ୟୁସନ୍ଟାକୁ ଛୋଟ କରିଦିଅନ୍ତୁ, କଟ୍ ଡାଉନ୍, ଗୋଟେ ଦିନର, ଅଧା ଦିନର କରିଚାଲନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ରାତିରେ ଶୋଇଲା ବେଳେ ନିଦ ବି ବଢ଼ିଆ ହେବ ଆଉ ସକାଳେ ଉଠିଲା ବେଳେ ଫ୍ରେଶ୍ ଲାଗିବ, ଦେହ ଭିତରେ ସମ୍ପୂର୍ଣ୍ଣ ଏନର୍ଜି ଆସିବ। ପୁଣି ଯେମିତି ମୁଁ ସତସିଂହାରର ବଳ ମୋ ଭିତରେ ଆସିଗଲା, ମୁଁ ପୁଣି ଆଗକୁ ଯିବି, ବହୁତ ଖୁସି ହେବି। ଖୁସିଟା ସେ ଦୁଃଖରେ ହିଁ ଆମକୁ ଖୁସି ଆସେ। ଖୁସି, ଆପଣ ଯଦି ବହୁତ କାମ କରୁଛନ୍ତି କମ୍ପ୍ୟୁଟରରେ, ତାହେଲେ ଆପଣଙ୍କୁ ଖୁସି ଲାଗୁଛି। କାହାକୁ ସେ କମ୍ପ୍ୟୁଟରରେ କାମ କରିବା ପାଇଁ ବହୁତ କଷ୍ଟ ଲାଗୁଛି। କ୍ଲାସରେ ଆମେ ଯେତେବେଳେ 2 ଘଣ୍ଟା 4 ଘଣ୍ଟା ପଢ଼େଇ ଦେଉଛେ, ଆମ ଦିଲଟା ଖୁସି ହେଇଯାଉଛି। କିନ୍ତୁ କାହାକୁ 4 ଘଣ୍ଟା ପାଠ ପଢ଼ଉଛ, କେତେ କଷ୍ଟ କାମ। ଖୁସି, ଯଦି ଜଣେ ତବଲା କଣ୍ଟିନ୍ୟୁଅସଲି ବଜଉଛି ଘଣ୍ଟେ 2 ଘଣ୍ଟା, ଝାଳ ଆଡ଼େ ବୋହି ପଡ଼ୁ, ସାରା ହାତ ଦରଜ ହେଇଯାଉ, କିନ୍ତୁ ତା ମନରେ ଖୁସି। ମନେ ରଖିଥାନ୍ତୁ, କଷ୍ଟ କଲେ ଦୁଃଖ ଆସେ, ଭୁଲ ଧାରଣା। ଯେଉଁ କାର୍ଯ୍ୟ କଲେ ଆପଣଙ୍କୁ ଖୁସି ମିଳୁଛି, ବାସ୍ ସେଇଟାକୁ ଚେଷ୍ଟା କରନ୍ତୁ କରିବା ପାଇଁ। ଏବଂ ସବୁ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ଆମର ଖୁସି ଲୁଚି ରହିଛି। ତାକୁ ଯଦି ଆମେ ପାଇଯିବା, ସେ କାର୍ଯ୍ୟଟି ଆମକୁ ବହୁତ ଖୁସି ଲାଗିବ। ଆଉ ଯେଉଁ ଆମେ କହୁଛୁ ନା, ଆରେ ୟାର, life is filled with darkness, ଜୀବନଟା ଅନ୍ଧାରରେ ଭରି ହେଇଛି, ଭୁଲ ଧାରଣା। ସେ ଆଲୋକ ଆପଣଙ୍କୁ ଅନ୍ଧାରରେ ଦେଖାଯିବ ଏବଂ ଆପଣ ବହୁତ ଖୁସିର ସହ ଏଇ 2020ରେ ଆପଣ ସକ୍ସେସଫୁଲ୍ ହେବେ, ବହୁତ ଖୁସିରେ ବିତେଇବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ଏନ୍ଜୟ କରି କରି ଯିବେ। ତ ୱିଶ୍ you friends, ଆପଣଙ୍କ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତଟି, ପ୍ରତ୍ୟେକ ସମୟରେ ଆପଣଙ୍କର ଖୁସିରେ ଭରିଯାଉ। ନିଜର ପସନ୍ଦର ଜିନିଷ କରନ୍ତୁ, ସବୁ କାର୍ଯ୍ୟରେ ନିଜର ଖୁସି ଖୋଜନ୍ତୁ, ନିଶ୍ଚିତ ଆପଣ ଖୁସି ପାଇବେ। ଆଉ ଦୁଃଖ ଯଦି ଖୋଜିବେ, ତାହେଲେ ଦୁଃଖ ପାଇବେ। ଖୁସି ଖୋଜିବା, ଖୁସିରେ ରହିବା, ଆମେ ଖୁସି ହେବା ଆଉ ଖୁସି ବାଣ୍ଟିବା। ରହିଲି ଫ୍ରେଣ୍ଡସ୍, ଏଇଟା ହିଁ ଆମର ଏ 2020ର ରିଜଲ୍ୟୁସନ୍ ହେବା ଦରକାର। All the best.